ଦେଶରେ ମହାମାରୀ କରୋନା ଏଣ୍ଡେମିକ୍ ସ୍ଥିତିରେ ଥିବାବେଳେ ଅକ୍ଷୟ କୁମାରଙ୍କ ଭଳି ଜଣେ ଫିଟ୍ ଲୋକ ଏଥିରେ ସଂକ୍ରମିତ ହେବା ସମସ୍ତଙ୍କୁ ଚକିତ କରିଛି। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କର କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ଆଜି ତାଙ୍କୁ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ରିପୋର୍ଟ ପଜିଟିଭ୍ ଆସିବାରୁ ସେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତଙ୍କ ବାହାଘରର ପାର୍ଟିରେ ଯୋଗ ଦେଇପାରିନାହାନ୍ତି। ସେହିପରି ଅକ୍ଷୟ କୁମାର ତୃତୀୟ ଥର ପାଇଁ ଏହି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବାରୁ ସେ ନିଜ ଫିଲ୍ମର ପ୍ରମୋସନ ମଧ୍ୟ ବନ୍ଦ କରିଦେଇଛନ୍ତି। ଅକ୍ଷୟ କୁମାରଙ୍କ ସହ ତାଙ୍କ ପ୍ରମୋସନ ଟିମ୍ର ଏକାଧିକ ସଦସ୍ୟ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଅକ୍ଷୟ କୁମାର ବର୍ତ୍ତମାନ ନିଜର ଫିଲ୍ମ ସରଫିରାର ପ୍ରମୋସନରେ ବ୍ୟସ୍ତ ରହିଥିଲେ। ଏହି ସମୟରେ ତାଙ୍କର ବିଭିନ୍ନ ପ୍ରକାର କରୋନା ଲକ୍ଷଣ ସବୁ ଦେଖାଦେଇଥିଲା। ଏଥିଯୋଗୁଁ ସେ ନିଜର ଟେଷ୍ଟ କରିଥିଲେ ଏବଂ ଟେଷ୍ଟ ପଜିଟିଭ୍ ଆସିଥିଲା। ତାପରେ ସେ ପ୍ରମୋସନକୁ ବନ୍ଦ କରିଦେଇଥିଲେ। Bureau report, News 16 Odia ଖବର।